ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 4 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାସନ କାର୍ଡ଼କୁ ନେଇ ଦୁଇଟି ବଡ଼ ଘୋଷଣା, ଅନ୍ୟପଟେ ଆଧାର କାର୍ଡ଼କୁ ନେଇ ମଧ୍ୟ ନୂଆ ନିୟମ ଜାରି ହୋଇଛି। ସୁଭଦ୍ରା ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର। ଏହା ସହିତ ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 2100 ଟଙ୍କା, ଚାଷୀମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା ଲୋନ୍। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ମହିଳାମାନଙ୍କୁ ମଧ୍ୟ ମିଳିବ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଏହି ଯୋଜନାରେ ସାମିଲ କରିବାକୁ ଏବେ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ତେବେ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାମାନେ ଆବେଦନ କରିଛନ୍ତି। ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାମାନଙ୍କୁ ଟଙ୍କା ମିଳିବ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ସମସ୍ତ ମହିଳାମାନଙ୍କୁ ଟଙ୍କା ମିଳିବ ବୋଲି ଏହି ଯୋଜନାରେ ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, କରିବେ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବାକୁ ଯାଉଛନ୍ତି। ତାଙ୍କର ଏହି ଗସ୍ତ ସିଙ୍ଗାପୁରକୁ ହେବ। ତେବେ ଏହି ଗସ୍ତରେ ସେ ଓଡ଼ିଶାରେ ବ୍ୟବସାୟିକ ପ୍ରସାରଣ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା କରିବେ। ଶ୍ରୀ ମାଝୀ ଆସନ୍ତା 18 ତାରିଖ ଦିନ ସିଙ୍ଗାପୁର ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ 2025 ପାଇଁ ସିଙ୍ଗାପୁର ଗସ୍ତରେ ଯିବେ। ତେବେ ଏହି ଗସ୍ତ କାଳରେ ତାଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ରାଜ୍ୟ ସରକାରଙ୍କର କିଛି ବରିଷ୍ଠ ଅଧିକାରୀ ମଧ୍ୟ ସାଙ୍ଗରେ ରହିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଶୀତର ଦେଖା ନାହିଁ। ଦଶହରା ବେଳକୁ ଶୀତ ଲହରୀ ହାଲକା ବାଜିଥାଏ ଦେହରେ। ଦଶହରା ଯାଇ କାଳୀପୂଜା ଗଲାଣି, ତଥାପି ଶୀତର ଦେଖା ନାହିଁ। ଏପର୍ଯ୍ୟନ୍ତ ଶୀତର ପ୍ରକୋପ ଅନୁଭୂତ ହୋଇନାହିଁ ରାଜ୍ୟରେ। ତେବେ ଚଳିତ ଡିସେମ୍ବରରେ ମଧ୍ୟ ଶୀତର ଖୋଜ ଖବର ମିଳିନପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ନଭେମ୍ବର ମାସକୁ ନେଇ ଯେଉଁ ଆକଳନ କରିଛି, ଏହା ଚିନ୍ତାଜନକ। ଅଧିକ ବର୍ଷା ସହିତ ସ୍ୱାଭାବିକଠାରୁ ଅଧିକ ଗରମ ରହିବାର ସମ୍ଭାବନା ରହିଛି। ଉଭୟ ଦିନ ଓ ରାତିର ତାପମାତ୍ରା ଅଧିକ ରହିବ। ରାତି ତାପମାତ୍ରା ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବ। ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ଓଡ଼ିଶାରେ ଶୀତ କମ ରହିବା ନେଇ ପୂର୍ବରୁ ଆକଳନ କରିଥିଲେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ଓଡ଼ିଶା ସମେତ ଆନ୍ଧ୍ର, ପଶ୍ଚିମବଙ୍ଗରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ତେଣୁ ଏ ବର୍ଷ ଥଣ୍ଡା କମ୍ ହେବ। ପରବର୍ତ୍ତୀ ଖବର, ବାରବାଟୀରେ ଖେଳାଯିବ ମ୍ୟାଚ୍, ଘୋଷଣା ହେଲା ଟିକେଟର ଦାମ। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆସନ୍ତା ଫେବୃଆରୀ 9 ତାରିଖରେ ଦିନିକିଆ ଦିବାରାତ୍ର ମ୍ୟାଚ୍ ଖେଳାଯିବ। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏହି କ୍ରମରେ ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଏହି ମ୍ୟାଚ୍ରେ ଟିକେଟର ଦାମ କେତେ ରହିବ, ଏନେଇ ଘୋଷଣା କରାଯାଇଛି। ତେବେ ଏଥର ବାରବାଟୀ ଷ୍ଟାଡିୟମରେ ମୋଟ 44,524 ଜଣ ଦର୍ଶକ ମ୍ୟାଚ୍ ଦେଖିପାରିବେ। ଏହାଛଡ଼ା ମ୍ୟାଚ୍ ପାଇଁ ଟିକେଟ ଦର ଧାର୍ଯ୍ୟ କରିଛି ଓସିଏ। ଗ୍ୟାଲେରୀ 1, 3, 6ର ଟିକେଟ ଦାମ 1200 ଟଙ୍କା ରଖାଯାଇଛି। ସେହିପରି 2, 4 ଗ୍ୟାଲେରୀର ଦାମ 1000 ଟଙ୍କା ଟିକେଟ ରହିଛି। 5 ନମ୍ବର ଗ୍ୟାଲେରୀରେ 1500 ଟଙ୍କା ଟିକେଟ ରହିଛି। ସ୍ପେଶାଲ ଏନକ୍ଲୋଜର ଦାମ 7000 ଟଙ୍କା, ଏସି ଗ୍ୟାଲେରୀ ବକ୍ସରେ 9000 ଟଙ୍କା ଏବଂ କର୍ପୋରେଟ୍ ବକ୍ସର ଦାମ 20,000 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, କିଏ ହେବ ପିସିସି ସଭାପତି? ଆଜି ଓଡ଼ିଶା ଆସିବେ ପର୍ଯ୍ୟବେକ୍ଷକ। କିଏ ହେବ ରାଜ୍ୟ କଂଗ୍ରେସର ସଭାପତି? କାହାକୁ କଲେ ଦଳ ଅଧିକ ମଜବୁତ ହେବ? ଏଭଳି ଜଣେ ଦକ୍ଷ ପିସିସି ସଭାପତି ଚୟନ ପାଇଁ ଆଜି ଓଡ଼ିଶା ଆସିବେ ଏଆଇସିସି ପର୍ଯ୍ୟବେକ୍ଷକ। ଆଜି ଦିନ 12ଟାରେ କଂଗ୍ରେସ ଭବନରେ ପହଞ୍ଚିବେ ଏଆଇସିସି ପର୍ଯ୍ୟବେକ୍ଷକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚରଣ ଦାସ ମହନ୍ତ, ଛାତ୍ର କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ସଭାପତି ମୀନାକ୍ଷୀ ନଟରାଜ। ତେବେ ଗସ୍ତ ବେଳେ ରାଜ୍ୟ ନେତାମାନେ ତାଙ୍କୁ ଭେଟିବେ। ବିଶେଷ କରି କଂଗ୍ରେସ ଭବନରେ ଉପସ୍ଥିତ ରହିବାକୁ ଓଡ଼ିଶା କଂଗ୍ରେସର ଷ୍ଟିୟରିଂ କମିଟି ସଦସ୍ୟ ଓ ବିଧାୟକଙ୍କୁ ଚିଠି ମିଳିଛି। ତେବେ ପର୍ଯ୍ୟବେକ୍ଷକଙ୍କ ଗସ୍ତ ପୂର୍ବରୁ ରାଜ୍ୟ କଂଗ୍ରେସ ମହଲରେ ଏବେ ରାଜନୀତି ଉଷ୍ମ ହେବାରେ ଲାଗିଛି। ପରବର୍ତ୍ତୀ ଖବର, 10 ତାରିଖରୁ ଗଡ଼ିବନି ଟ୍ରକ୍, ହେବ ଆନ୍ଦୋଳନ। ରାଜ୍ୟ ସରକାରଙ୍କର ଲଘୁ ଖଣିଜ ପରିବହନ କରୁଥିବା ମିଳିତ ଟ୍ରକ୍ ମାଲିକ ସଂଘର କଡ଼ା ଚେତାବନୀ। ଆସନ୍ତା 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ସମେତ ଲଘୁ ଖଣିଜ ପରିବହନ କରୁଥିବା 11 ଦଫା ଦାବି ସରକାର ପୂରଣ ନ କଲେ ଆସନ୍ତା 10 ତାରିଖରୁ ବନ୍ଦ ରହିବ ସବୁ ପ୍ରକାର ଲଘୁ ଖଣିଜ ପରିବହନ। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘର ଆହ୍ୱାନ କ୍ରମେ ପାଖାପାଖି 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଦାବି ଅନୁସାରେ ବାଲି ପରିବହନ କ୍ଷେତ୍ରରେ ସୁବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଟ୍ରକ୍ ମାଲିକମାନେ ପରିବହନ ବିଭାଗ ଓ ଲଘୁ ଖଣିଜ ବିଭାଗ ଅଧିକାରୀଙ୍କ ଦ୍ୱାରା ଅଯଥା ଜୋରିମାନା ଏବଂ ଶୋଷଣର ଶିକାର ହେଉଛନ୍ତି। ଆସନ୍ତା 9 ତାରିଖ ସୁଦ୍ଧା ଯଦି ସରକାର ଦାବି ପୂରଣ ନ କରନ୍ତି, ଆସନ୍ତା 10 ତାରିଖରୁ ଲଘୁ ଖଣିଜ ପରିବହନ କରୁଥିବା 5000ରୁ ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକା ଜାମ ଆନ୍ଦୋଳନ କରିବେ। ପରବର୍ତ୍ତୀ ଖବର, ନଭେମ୍ବର 15ରୁ ଐତିହାସିକ ବାଲିଯାତ୍ରା। ଆସନ୍ତା ନଭେମ୍ବର 15 ତାରିଖରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ତଳ ପଡ଼ିଆରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କଟକଣା ଜାରି କରିଛି। ଉପର ପଡ଼ିଆରେ ବାଲିଯାତ୍ରା ନ କରି ତଳ ପଡ଼ିଆରେ ବାଲିଯାତ୍ରା କଲେ ଭଲ ହୁଅନ୍ତା ବୋଲି ପରାମର୍ଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କଟକ ସହର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି କରି ଏହି ମତ ରଖିଛନ୍ତି ହାଇକୋର୍ଟ। ତେବେ ଏହାକୁ ନେଇ ବିଚାର ବିମର୍ଶ କରୁଛନ୍ତି ପ୍ରଶାସନିକ ଅଧିକାରୀ। ସେପଟେ ତଳ ପଡ଼ିଆ ଓ ଉପର ପଡ଼ିଆରେ ବ୍ୟବସାୟୀଙ୍କୁ ଜାଗା ଦେବାକୁ କେତେ ସମ୍ପ୍ରସାରଣ କରିବାକୁ ପଡ଼ିବ, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଗାଇଡଲାଇନ୍ ଭିତରେ ଏସବୁ ସମ୍ଭବ କି, ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଉଛି। ତେବେ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ବସିବ। ଯାହା ନିଷ୍ପତ୍ତି ହେବ ଏ ସମ୍ପର୍କରେ ଆସନ୍ତା 7 ତାରିଖ ସୁଦ୍ଧା ହାଇକୋର୍ଟଙ୍କୁ ଅବଗତ କରାଯିବ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଲାଗୁ ହେଲା ନୂଆ ନିୟମ। ଭାରତ ସରକାର ଦେଶରେ ରାସନ କାର୍ଡକୁ ନେଇ ନୂଆ ନିୟମ ଲାଗୁ କରିଛନ୍ତି, ଯାହା 1 ନଭେମ୍ବରରୁ କାର୍ଯ୍ୟକାରୀ ହୋଇଛି। ନୂଆ ନିୟମ ଅନୁସାରେ ଚାଉଳ ଏବଂ ଗହମକୁ ନେଇ ଲାଗୁ କରାଯାଇଛି। ତେବେ ପ୍ରଥମେ ଯେଉଁଠାରେ ଅଲଗା ଅଲଗା ଖାଦ୍ୟଶସ୍ୟ ମିଳୁଥିଲା, ଏବେ ସମାନ ମିଳିବ। ଯେପରିକି 3 କିଲୋ ଚାଉଳ ଏବଂ 2 କିଲୋ ଗହମ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏହି ମାତ୍ରା ସମାନ ମିଳିବ। ବର୍ତ୍ତମାନ ସମୟରେ ରାସନ କାର୍ଡଧାରୀମାନଙ୍କୁ 2 କିଲୋ ଗହମ ବଦଳରେ 2.5 କିଲୋ ଗହମ ଏବଂ 3 କିଲୋ ଚାଉଳ ବଦଳରେ 2.5 କିଲୋ ଚାଉଳ ମିଳିବ। ସରକାର ଅନ୍ତ୍ୟୋଦୟ କାର୍ଡରେ ମିଳୁଥିବା 35 କିଲୋ ରାସନ ପରିବର୍ତ୍ତନ କରିଛନ୍ତି। ଯେଉଁଠାରେ ପ୍ରଥମେ ଅନ୍ତ୍ୟୋଦୟ କାର୍ଡରେ 14 କିଲୋ ଗହମ ମିଳୁଥିଲା ଏବଂ 30 କିଲୋ ଚାଉଳ ମିଳୁଥିଲା, ବର୍ତ୍ତମାନ ସେଠାରେ 18 କିଲୋ ଚାଉଳ ଏବଂ 17 କିଲୋ ଗହମ ଦିଆଯିବ। ଏହି ନୂଆ ନିୟମ 1 ନଭେମ୍ବରରୁ ପୁରା ଦେଶରେ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ବାର୍ଷିକ ବଜେଟ୍ ପାଇଁ ପ୍ରସ୍ତାବ ମାଗିଲା ଅର୍ଥ ବିଭାଗ। ରାଜ୍ୟରେ କ୍ଷମତାସୀନ ବିଜେପି ସରକାର 2025-26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ନିମନ୍ତେ ପ୍ରକ୍ରିୟା ଆରମ୍ଭ ଆଜିଠାରୁ ହୋଇଛି। ସରକାରଙ୍କର ଚିହ୍ନିତ 10ଟି ପ୍ରାଥମିକତା ରଣନୀତିକ କ୍ଷେତ୍ରକୁ ଦୃଷ୍ଟିରେ ରଖି ଆସନ୍ତା ଡିସେମ୍ବର 20 ତାରିଖ ସୁଦ୍ଧା ବଜେଟ୍ ପ୍ରସ୍ତାବ ପଠାଇବାକୁ ପ୍ରଶାସନିକ ବିଭାଗକୁ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଫେବୃଆରୀ ତୃତୀୟ ସପ୍ତାହରେ 2025-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ବିଧାନସଭାରେ ଉପସ୍ଥାପିତ ହେବ। ପରବର୍ତ୍ତୀ ଖବର, ମୁନ୍ନା ଖାନଙ୍କ ବିସ୍ଫୋରକ ବୟାନ, ଓଡ଼ିଶା ରାଜନୀତି ହଲଚଲ। ରାଜ୍ୟସଭା ସାଂସଦ ମୁନ୍ନା ଖାନଙ୍କ ବିସ୍ଫୋରକ ବୟାନ। ବିଜେଡି ସରକାରକୁ ଆସିବାକୁ ଆମକୁ 5 ବର୍ଷ ଅପେକ୍ଷା କରିବାକୁ ନ ପଡ଼େ ବୋଲି ସେ କହିଛନ୍ତି। ବିଜେପି ପାଖରେ ପ୍ରାର୍ଥୀ କେଉଁଠୁ ଥିଲା, ଅଧିକାଂଶ ଆମ ଦଳ ଲୋକ ସେଠାରେ ଅଛନ୍ତି ବୋଲି ମୁନ୍ନା ଖାନ କହିଛନ୍ତି। ସମୟକୁ ଅପେକ୍ଷା କରନ୍ତୁ, ୟାଠାରୁ ବେଶୀ ମୁଁ କହିପାରିବି ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଆଗକୁ ସମୟ କହିବ ସବୁକିଛି। ତେବେ ସେ କହିଛନ୍ତି କି ବିଜେପି ଟିକେଟରେ ବିଜୟୀ ହୋଇଥିବା 14 ବିଧାୟକ ଏବେ ବିଜେଡି ସମ୍ପର୍କରେ ଅଛନ୍ତି। ପୂର୍ବରୁ ମଧ୍ୟ ନବରଙ୍ଗପୁରଠାରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ମୁନ୍ନା ଖାନ ଏହି ବିସ୍ଫୋରକ ବୟାନ ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତ୍ୟେକ ଡିଲର ପଏଣ୍ଟରେ ଲାଗିବ ସିସିଟିଭି। ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥା କ୍ରମଶଃ ଜଟିଳ ହେବାରେ ଲାଗିଛି। ପ୍ରଥମେ ପ୍ରତ୍ୟେକ ଡିଲର ପଏଣ୍ଟରେ ପିଓଏସ୍ ମେସିନ୍ ଲଗାଗଲା। ଏବେ ଅତ୍ୟାଧୁନିକ ଓଜନ ମେସିନ୍ ପିଓଏସ୍ ମେସିନ୍ ସହିତ ସଂଯୋଗ କରାଯାଇଛି। ଏହାକୁ ନେଇ ଉଭୟ ଡିଲର ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ରାଜ୍ୟ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏବେ ପ୍ରତ୍ୟେକ ଡିଲର ପଏଣ୍ଟରେ ସିସିଟିଭି କ୍ୟାମେରା ଲଗାଇବାକୁ ଯୋଜନା ଆରମ୍ଭ କରାଯାଇଛି। ତେବେ ଏହି କ୍ୟାମେରା ଜରିଆରେ ଡିଲର ପଏଣ୍ଟକୁ ଆସୁଥିବା ଜାଲ ହିତାଧିକାରୀମାନଙ୍କୁ ଧରିବାକୁ ଯୋଜନା ହେଉଥିବା କୁହାଯାଉଛି। ଖାଉଟି ବଣ୍ଟନ ବ୍ୟବସ୍ଥାରେ ଦୀର୍ଘ ଦିନ ଧରି ପିଓଏସ୍ ମେସିନ୍ ସମସ୍ୟା ଲାଗି ରହିଥିବା ବେଳେ ଏବେ ପ୍ରତ୍ୟେକ ଡିଲର ପଏଣ୍ଟରେ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯିବ।
ପରବର୍ତ୍ତୀ ଖବର, ରାଇସ୍ ମିଲ୍କୁ ନେଇ ରାଜନୀତି। ରାଜ୍ୟରେ ଧାନ କିଣା ଆରମ୍ଭ ହୋଇନି, କିନ୍ତୁ ରାଇସ୍ ମିଲ୍କୁ ନେଇ ରାଜନୀତି ଆରମ୍ଭ ହୋଇସାରିଛି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା କହୁଥିବା ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ସୋନପୁରରେ ରାଇସ୍ ମିଲ୍ ମାଲିକଙ୍କୁ ମଗାଯାଇଛି ଟଙ୍କା। ପ୍ରତି ରାଇସ୍ ମିଲ୍ ମାଲିକଙ୍କୁ 7 ଲକ୍ଷ ଟଙ୍କା ଲେଖା ମଗାଯାଇଛି। କିଛି ରାଇସ୍ ମିଲ୍ ମାଲିକ 5 ଲକ୍ଷ ଟଙ୍କା ମଧ୍ୟ ଦେଇ ସାରିଲେଣି। ସୋନପୁରରେ 100ରୁ ଅଧିକ ରାଇସ୍ ମିଲ୍ ରହିଛି। ଯଦି ଜଣେ ମାଲିକ 7 ଲକ୍ଷ ଟଙ୍କା ଦିଏ, ତେବେ 7 କୋଟିରୁ ଅଧିକ ଟଙ୍କା ହେବ। ମିଲର ମାଲିକ ଟଙ୍କା ଦେଲେ ଚାଷୀଙ୍କୁ ଶୋଷଣ କରିବେ। ଏହା କି ପ୍ରକାର ବିକାଶ ବୋଲି ପ୍ରଶ୍ନ କରିଛନ୍ତି ନରସିଂହ ମିଶ୍ର। ପରବର୍ତ୍ତୀ ଖବର, ନଭେମ୍ବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହେବ ଧାନ କିଣା। ରାଜ୍ୟସ୍ତରୀୟ ଧାନ କ୍ରୟ କମିଟି ବୈଠକ ମଙ୍ଗଳବାର ଦିନ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବମାନେ ଯୋଗ ଦେଇଥିଲେ। ତେବେ ଖରିଫ ମାର୍କେଟିଂ ଋତୁ, ଖରିଫ ଓ ରବି ଋତୁରେ ମୋଟ 69 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଖରିଫ ଋତୁରେ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଧାର୍ଯ୍ୟ କରାଯାଇଛି। ଚଳିତ ନଭେମ୍ବର 2024ରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଖରିଫ ଧାନ ସଂଗ୍ରହ କରାଯିବ। ତେବେ ଜିଲ୍ଲାମାନଙ୍କରେ ଧାନ ଅମଳ ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ଧାନ କିଣା ତାରିଖ ଆରମ୍ଭ କରିବାକୁ ନିଷ୍ପତ୍ତି ବା ପରାମର୍ଶ ଦିଆଯାଇଛି ଏବଂ ଧାନ କ୍ରୟ ପରିଚାଳନା କମିଟି ନିୟମିତ ସମୀକ୍ଷା କରିବାକୁ ମଧ୍ୟ କୁହାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇଲେ ଧାନର ଦର ପ୍ରତି କ୍ୱିଣ୍ଟାଲକୁ 3100 ଟଙ୍କା ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ଥମିବ ମହାନଦୀ ଜଳ ବିବାଦ ମାମଲା। ଫିଟିବ କି ମହାନଦୀ ବିବାଦର ସମାଧାନର ବାଟ? କେନ୍ଦ୍ର ଏବଂ ଉଭୟ ଓଡ଼ିଶା ଓ ଛତିଶଗଡ଼ରେ ବିଜେପି ସରକାର ଆସିବା ପରେ ଆଶା ବଢ଼ିଥିଲା। ଆଉ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହି ବୟାନ ଆଶାକୁ ଆହୁରି ବଢ଼ାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ନେଇ ଦୁଇଥର ଆଲୋଚନା ହୋଇସାରିଲାଣି, କିନ୍ତୁ ବିଜେଡି ଏବଂ କଂଗ୍ରେସ ଏହାକୁ ମାନିବାକୁ ନାରାଜ। ଅନ୍ୟପଟେ ସମାଧାନର ସମସ୍ୟା ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲରୁ କୌଣସି ପ୍ରକାର ସୁଫଳ ମିଳୁନଥିବାରୁ ଆପୋଷ ଆଲୋଚନା ହିଁ ଏକମାତ୍ର ବାଟ ବୋଲି କହିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ପୁଣି ଚର୍ଚ୍ଚାରେ ମହାନଦୀ ବିବାଦ ପ୍ରସଙ୍ଗ। ବିବାଦର ସମାଧାନକୁ ନେଇ ବଢ଼ିଲା ଆଶା। ଆରମ୍ଭ ହେଲାଣି ଆପୋଷ ଆଲୋଚନା, ଏ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଆସିବ ବାତ୍ୟା ଦାନା କ୍ଷୟକ୍ଷତିର ରିପୋର୍ଟ। ଆଜି ଆସିବ ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ। ସବୁ ବିଭାଗ ପକ୍ଷରୁ କ୍ଷୟକ୍ଷତି ରିପୋର୍ଟ ଏସ୍ଆରସିଙ୍କୁ ଦିଆଯିବ। ଏ ବାବଦରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ବାତ୍ୟାରେ 14 ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିବା ବେଳେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ଏଥିରେ କେତେ ଫସଲ ନଷ୍ଟ ହୋଇଛି, କେତେ ଘର ଭାଙ୍ଗିଛି, ଏହାର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ ଲୋକମାନଙ୍କୁ ସହାୟତା ଦିଆଯିବ। କେନ୍ଦ୍ରୀୟ ଟିମ୍ ମଧ୍ୟ କ୍ଷୟକ୍ଷତିର ଆକଳନ କରିବାକୁ ଆସୁଛନ୍ତି ଓଡ଼ିଶା। କେନ୍ଦ୍ରୀୟ ଟିମ୍ ଆକଳନ କଲେ କେନ୍ଦ୍ରରୁ କ୍ଷତିପୂରଣ ଟଙ୍କା ଆସିବ। ଏହା ସହିତ ରାଜସ୍ୱ ବିଭାଗରେ ଥିବା ଅର୍ଥ କ୍ଷୟକ୍ଷତିଗ୍ରସ୍ତମାନଙ୍କୁ ପ୍ରଦାନ କରାଯିବ। ଓଡ଼ିଶା ମଧ୍ୟ କେନ୍ଦ୍ର ସରକାରଙ୍କୁ କ୍ଷୟକ୍ଷତିର ତଥ୍ୟ ପ୍ରଦାନ କରିବ। ପରବର୍ତ୍ତୀ ଖବର, ପାକ୍ସ ଏବଂ ଲାମ୍ପସ ଭିତ୍ତିଭୂମିର ସୁଦୃଢ଼ୀକରଣ କରିବାକୁ 102 କୋଟି ଟଙ୍କା ମଞ୍ଜୁର କଲା ସମବାୟ ବିଭାଗ। ପ୍ରାଥମିକ କୃଷି ସମବାୟ ସମିତି ପାକ୍ସ ଏବଂ ବୃହତ୍କାର ଆଦିବାସୀ ବହୁମୁଖୀ କୃଷି ସମବାୟ ସମିତି ଲାମ୍ପସର ଭିତ୍ତିଭୂମି ବିକାଶ କରିବାକୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଥିବା 885ଟି ପ୍ୟାକ୍ସ ଲ୍ୟାମ୍ପସର ଭିତ୍ତିଭୂମି ବିକାଶ କରିବାକୁ ପ୍ରାଥମିକ ପର୍ଯ୍ୟାୟରେ ମୋଟ 102 କୋଟି ଟଙ୍କା 39,33,400 ଟଙ୍କା ଯୋଗାଇ ଦିଆଯାଇଛି। ତେବେ ଏହି ଅର୍ଥରେ 645 ଗୋଟି ସମିତି 50 ମେଟ୍ରିକ୍ ଟନ୍ ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ କରିବେ। ଏହା ସହିତ ନିଜସ୍ୱ କାର୍ଯ୍ୟାଳୟ ନିର୍ମାଣ କରିବେ। 240 ଗୋଟି ସମିତି ନିଜସ୍ୱ କାର୍ଯ୍ୟାଳୟ ନିର୍ମାଣ କରିବେ। ପରବର୍ତ୍ତୀ ଖବର, ବିପଦରେ ମେଘନାଦ ପାଚେରୀ। ଶ୍ରୀମନ୍ଦିର ମେଘନାଦ ପାଚେରୀ ଅସୁରକ୍ଷିତ। ଐତିହ୍ୟ ସମ୍ପନ୍ନ ପାଚେରୀର ଏକାଧିକ ସ୍ଥାନରେ ଅନବରତ ପାଣି ଗଳୁଛି, ଯାହା ଦେଖି ବୁଦ୍ଧିଜୀବୀମାନଙ୍କଠାରୁ ଆରମ୍ଭ କରି ସେବାୟତ ଏବଂ ଏଏସ୍ଆଇର ପାରିବା ପଣିବା ଉପରେ ପ୍ରଶ୍ନ ଉଠିଛି।
ଏହା ସହିତ ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ବେପରୁଆ କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ଆଣିଛନ୍ତି ଆଇନ ମନ୍ତ୍ରୀ। ଏଥିରେ ସେ ପୂର୍ବ ସରକାରଙ୍କୁ ଦୋଷାରୋପ କରିବା ସହିତ ମେଘନାଦ ପାଚେରୀ ଖୁବଶୀଘ୍ର ମରାମତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, ଶୁଭଶ୍ରୀ ମୃତ୍ୟୁ ରହସ୍ୟ ଉପରୁ ଖୋଲିବ ଗୁମର। ଭରତପୁରରେ ଦୁଇ ପ୍ରେମିକାଙ୍କ ସହିତ ମିଶି ପତ୍ନୀଙ୍କୁ ବିଷ ଦେବା ଘଟଣା, ଫରେନ୍ସିକ୍ ଲ୍ୟାବକୁ ଗଲା ମୃତ ଶୁଭଶ୍ରୀଙ୍କର ଅର୍ଗାନ। ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ମହାନିର୍ଦ୍ଦେଶକ ଦିଲୀପ କୁମାର ପଣ୍ଡା। ତେବେ ମୃତ ମହିଳାଙ୍କର କିଡନୀ, ହାର୍ଟ, ରକ୍ତ ଏହା ସହିତ ଲିଭରର ନମୁନା ଲ୍ୟାବକୁ ପଠାଯାଇଛି। ରସୁଲଗଡ଼ ସ୍ଥିତ ଫରେନ୍ସିକ୍ ଲ୍ୟାବରେ ପରୀକ୍ଷା କରାଯିବ। ତେବେ ଓଭରଡୋଜ ଆନେସ୍ଥେସିଆ ସହିତ କିଛି କେମିକାଲ ମିଶିଥିବା ନେଇ ସନ୍ଦେହ କରାଯାଉଛି। ପ୍ରାଥମିକ ରିପୋର୍ଟ ଆସିସାରିଛି। ଖୁବ୍ ଶୀଘ୍ର ଫାଇନାଲ ଭିସେରା ରିପୋର୍ଟ ଆସିଗଲେ ଖୋଲିବ ମୃତ ଶୁଭଶ୍ରୀଙ୍କର ଗୁମର। ପରବର୍ତ୍ତୀ ଖବର, ପଶୁପାଳନ ପାଇଁ 10 ଲକ୍ଷ ଟଙ୍କା ଲୋନ୍ ଦେବେ ସରକାର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆରେ କୃଷକମାନଙ୍କୁ ପଶୁପାଳନ ବ୍ୟବସାୟରେ ଉତ୍ସାହିତ କରିବାକୁ ଦେଶରେ କେନ୍ଦ୍ର ସରକାର ଏସ୍ବିଆଇ ପଶୁପାଳନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ପଶୁପାଳନ ବ୍ୟବସାୟ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏହି ଯୋଜନା ପାଇଁ ଆପଣ ମଧ୍ୟ ଆବେଦନ କରିପାରିବେ। ଏସ୍ବିଆଇ ପଶୁପାଳନ ଲୋନ୍ ଯୋଜନାରେ ଆପଣ ଆବେଦନ କଲେ ଆପଣଙ୍କୁ ମିଳିପାରିବ 10 ଲକ୍ଷ ଟଙ୍କା। ତେବେ ଯଦି ଜଣେ ଚାଷୀ ଏହି ଯୋଜନାରେ 6 ଲକ୍ଷ ଟଙ୍କା ଲୋନ୍ ନିଏ, ତେବେ ତାଙ୍କୁ କୌଣସି ପ୍ରକାର ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏହା ସହିତ ଏହି ଯୋଜନା ଅନ୍ତର୍ଗତ ସୁଧହାର ବହୁତ କମ୍ ରହିଛି। ଆପଣ ମଧ୍ୟ ଏହି ସ୍କିମ୍ରେ ଆବେଦନ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ନିକଟସ୍ଥ ଏସ୍ବିଆଇ ଶାଖାରେ ଯୋଗାଯୋଗ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବନ୍ଦ ହେଲା କେଦାରନାଥ ପୀଠ କବାଟ। ବନ୍ଦ ହେଲା ପ୍ରସିଦ୍ଧ ଶୈବପୀଠ କେଦାରନାଥ ପୀଠରେ କବାଟ। ଶୀତ ଋତୁ ପାଇଁ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ମନ୍ଦିର କବାଟକୁ ବନ୍ଦ କରାଯାଇଛି। ତୁଷାରପାତ ଆରମ୍ଭ ହୋଇଥିବାରୁ ଏହାକୁ ବନ୍ଦ କରାଯାଇଥିବା ବେଳେ 6 ମାସ ପରେ ପୁଣି ଏହା ଖୋଲିବ। 11 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଅନ୍ୟତମ ବିଶ୍ୱବିଖ୍ୟାତ କେଦାରନାଥ ପୀଠକୁ ପ୍ରାୟ 10 କ୍ୱିଣ୍ଟାଲ ଫୁଲରେ ଗତକାଲି ସଜ୍ଜିତ କରାଯାଇଥିଲା। ଏହା ସହିତ ପୂଜାର୍ଚ୍ଚନା କରାଯିବା ପରେ ସକାଳ 8:30ରେ କବାଟ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ରଦ୍ଦ ହୋଇପାରେ ଆପଣଙ୍କର ଆଧାର କାର୍ଡ। ଆଧାର କାର୍ଡ ଲାଗି ସରକାର ଜାରି କରିଛନ୍ତି ବଡ଼ ଖବର। ହଜାର ହଜାର ଲୋକମାନଙ୍କର ଆଧାର କାର୍ଡକୁ ରଦ୍ଦ କରିପାରନ୍ତି ସରକାର। ଭାରତ ସରକାର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଅର୍ଥାତ୍ ୟୁଆଇଡିଆଇ 10 ବର୍ଷ ବା ଏହାଠାରୁ ଅଧିକ ପୁରୁଣା ଆଧାର କାର୍ଡକୁ ଅପଡେଟ୍ କରିବାକୁ କହିଛନ୍ତି। ଏହି ସୁବିଧା ସମ୍ପୂର୍ଣ୍ଣ ମାଗଣା ଅଟେ। ଏଥିପାଇଁ କେନ୍ଦ୍ର ସରକାର 14 ତାରିଖ ଅର୍ଥାତ୍ ଡିସେମ୍ବର 14 ତାରିଖ ଶେଷ ତାରିଖ ରଖିଛନ୍ତି। ଏହାରି ଭିତରେ ଆଧାର ଅପଡେଟ୍ ନ କରିଥିବା ବ୍ୟକ୍ତିମାନଙ୍କର ଆଧାରକୁ ରଦ୍ଦ କରାଯାଇପାରେ। ପରବର୍ତ୍ତୀ ଖବର, ବିଜେପିର ବଡ଼ ଘୋଷଣା, ପ୍ରତି ମାସରେ ମହିଳାଙ୍କୁ ମିଳିବ 2100 ଟଙ୍କା। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପି ତାର ସଂକଳ୍ପ ପତ୍ର ଜାରି କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଞ୍ଚିରେ ଆୟୋଜିତ ଏକ ସଭାରେ ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ତେବେ ଏହି ସମୟରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଆସାମ ମୁଖ୍ୟମନ୍ତ୍ରୀ, ବିଜେପିର ନିର୍ବାଚନ ପ୍ରହରୀ ତଥା କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଉପସ୍ଥିତ ରହିଥିଲେ। ଘୋଷଣା କରାଯାଇଛି କି ଏଣିକି ମା ଭଉଣୀମାନଙ୍କୁ ଗୋଗୋ ଦିଦି ଯୋଜନାରେ ପ୍ରତି ମାସରେ 2100 ଟଙ୍କା ଦେବ ବିଜେପି। ଦୀପାବଳି ଓ ରକ୍ଷାବନ୍ଧନରେ ମାଗଣା ଏଲପିଜି ଗ୍ୟାସ୍ ଦିଆଯିବ। ଏହା ସହିତ 500 ଟଙ୍କାରୁ କମ୍ ମୂଲ୍ୟରେ ଗ୍ୟାସ୍ ଦିଆଯିବ। ବର୍ଷକରେ 5 ଲକ୍ଷରୁ ଅଧିକ ରୋଜଗାର ସୃଷ୍ଟି କରାଯିବାକୁ ଟାର୍ଗେଟ ରଖାଯାଇଛି। ଝାଡ଼ଖଣ୍ଡରେ ୟୁସିସି ଲାଗୁ କରିବାକୁ ମଧ୍ୟ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଭାଙ୍ଗିଲା 24 ବର୍ଷର ରେକର୍ଡ, ଭାରତର ଲଜ୍ଜାଜନକ ପରାଜୟ। ଘରୋଇ ମାଟିରେ ଲଜ୍ଜାଜନକ ପରାଜୟ ପରେ ମୁଣ୍ଡ ନୋଇଁଛି ଭାରତ। ଭାରତକୁ ପ୍ରଥମ ଥର ପାଇଁ ଟେଷ୍ଟ ସିରିଜରେ ମୂଳପୋଛ କରିଦେଇଛି ଭ୍ରମଣକାରୀ ନ୍ୟୁଜିଲ୍ୟାଣ୍ଡ। ଶେଷ ଟେଷ୍ଟ ମ୍ୟାଚରେ ୱିକି ଟିମ୍ 3-0ରେ ଭାରତକୁ ହରାଇ ଐତିହାସିକ ବିଜୟ ରେକର୍ଡ ହାସଲ କରିଛି। ତୃତୀୟ ଟେଷ୍ଟରେ ଭାରତ ମାତ୍ର 25 ରନରେ ହାରିବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଦୀର୍ଘ ଦିନ ଧରି ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନରେ ରହିଥିବା ଭାରତ ଫାଇନାଲ ଖେଳିବା ଦିଗରେ ଆଗକୁ ବଢ଼ୁଥିବା ବେଳେ ଏବେ ପରାଜୟର ଝଟକା ଲାଗିବା ପରେ 1 ନମ୍ବର ସ୍ଥାନରେ ଆଉ ନାହିଁ। ଅଷ୍ଟ୍ରେଲିଆ 1 ନମ୍ବର ସ୍ଥାନରେ ରହିଥିବା ବେଳେ ଭାରତ ଦ୍ୱିତୀୟ ସ୍ଥାନରେ ଏବଂ ଶ୍ରୀଲଙ୍କା ତୃତୀୟ ସ୍ଥାନରେ ରହିଛି। ନ୍ୟୁଜିଲ୍ୟାଣ୍ଡ ସିରିଜ ବିଜୟ ସହିତ ଚତୁର୍ଥ ସ୍ଥାନକୁ ଉଠିଛି।